ରାଜ୍ୟରେ ଭିଆଇପି କଲଚରକୁ ଶେଷ କରିବା ଉଦ୍ଦେଶ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରବିବାର ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀ ଓ ସରକାରୀ କର୍ମଚାରୀଙ୍କ ପାଇଁ ମାଗଣା ବିଦ୍ୟୁତ ସୁବିଧା ବନ୍ଦ କରାଯିବ। ଜୁଲାଇ 2024ରୁ ସିଏମ୍ ଶର୍ମାଙ୍କ ସମେତ ସମସ୍ତ ସରକାରୀ କର୍ମଚାରୀ ଏବଂ ମନ୍ତ୍ରୀମାନେ ନିଜେ ବିଦ୍ୟୁତ ବିଲ୍ ଦେବେ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହା ଘୋଷଣା କରି ହିମନ୍ତ ବିଶ୍ୱ ଶର୍ମା ସ୍ୱେଚ୍ଛାକୃତ ଭାବରେ ଜୁଲାଇ 1ରୁ ତାଙ୍କ ବିଦ୍ୟୁତ ବିଲ୍ ନିଜେ ପୈଠ କରି ଅନ୍ୟ ମନ୍ତ୍ରୀ ଏବଂ ସରକାରୀ କର୍ମଚାରୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିବେ ଏବଂ ଏହି ନୂତନ ନିୟମ ବିଦ୍ୟୁତ ବୋର୍ଡକୁ କ୍ଷତି ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରିବ। ଆସାମ ସିଏମ୍ ଆହୁରି ମଧ୍ୟ କହିଛନ୍ତି ଯେ ସଚିବାଳୟ, ଗୃହ ଏବଂ ଅର୍ଥ ବିଭାଗ ବ୍ୟତୀତ ସମସ୍ତ ସରକାରୀ କାର୍ଯ୍ୟାଳୟରେ ରାତି 8ଟାରେ ସରକାର ସ୍ୱୟଂଚାଳିତ ବିଦ୍ୟୁତ କାଟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଏବଂ ଆମର ଲକ୍ଷ୍ୟ ହେଉଛି ଧୀରେ ଧୀରେ ସମସ୍ତ ସରକାରୀ ପ୍ରତିଷ୍ଠାନକୁ ସୌରଶକ୍ତି ଆଡ଼କୁ ନେବା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।